ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାଲିକିଆରୀ ଗ୍ରାମର ବିଳାସ ଜାନି ନାମକ ଜଣେ 35 ବର୍ଷର ମହିଳା ଗୟଳ ଆକ୍ରମଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ବାଲିକିଆରୀ ଗ୍ରାମଟି ଜଙ୍ଗଲ ମଧ୍ୟରେ ରହିଛି, ଯାହାର ଫଳରେ ବିଭିନ୍ନ ସମୟରେ ଜଙ୍ଗଲ ଜନ୍ତୁଙ୍କ ଉପଦ୍ରବ ଲାଗି ରହିଛି। ବାଲିକିଆରୀ ଗ୍ରାମର ପଙ୍କଜ ଜାନିଙ୍କ ପତ୍ନୀ ବିଳାସ ଘର ନିକଟରେ ଥିବା ବୁଦୁବୁଦିଆ ଜଙ୍ଗଲକୁ ଝାଡ଼ା ଯାଇଥିବା ସମୟରେ ଏକ ଗୟଳ ହଠାତ୍ ଆସି ଆକ୍ରମଣ କରିଥିଲା। ବିଳାସଙ୍କ ପାଟି ଶୁଣି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ବିଳାସଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ପଠାଇ ଥିବାବେଳେ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା। ଗ୍ରାମବାସୀମାନେ ଶବକୁ ବାଲିକିଆରୀ ବିଟ୍ ହାଉସ୍ ନିକଟରେ ରଖି କ୍ଷତିପୂରଣ ପାଇଁ ଦାବି ନେଇ ଅଡ଼ି ବସିଥିଲେ। ବନ ବିଭାଗ ଶବକୁ ବଡ଼ମ୍ବା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ଲାଗି ପଠାଇ ଦିଆଯାଇଛି। ତେବେ ସରକାର ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବା ପାଇଁ ଆଠଗଡ଼ ଏସ୍ଡିଏ ପଶ୍ଚିମ ରେଞ୍ଜର ପ୍ରଫୁଲ୍ଲ କୁମାର ଦେହୁରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ଦେହୁରୀ, ଏଠି West Range Officer।
ଗତକାଲି ଯେଉଁ
ହଁ, ଗତକାଲି ଆପଣମାନେ ଜାଣିଛନ୍ତି, କିନ୍ତୁ ଗଲା 2 ତାରିଖରୁ ସେ ଯେଉଁ ଗଲା 2 ତାରିଖ ଦିନ ଗହଳରେ ଯେଉଁ ଆକ୍ରମଣ କରିଛି ବୋଲି ଲୋକମାନେ କହୁଥିଲେ, ଆମେ ସେଇଟା ଯେଉଁ ଇନକ୍ୱାରି କରୁଛୁ ବର୍ତ୍ତମାନ। ତାପରେ ଆଜି ଗଲାକାଲି ସେ ଡେଥ୍ ହେଲା ପରେ ତାକୁ ନେଇଛନ୍ତି ବଡ଼ମ୍ବା ମେଡ଼ିକାଲକୁ। ଏପର୍ଯ୍ୟନ୍ତ ଚାଲିଛି, ଇନକ୍ୱାରି ଚାଲିଛି। ତା ସହିତ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଆସିଲା ପରେ ଆମେ ଡିକ୍ଲେୟାର କରିବୁ ଯେ ସେ ମୃତ୍ୟୁ ଯେଉଁ ଗହଳ ଦ୍ୱାରା।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।